ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ମିଶ୍ର ମିଛ, ଡାହା ମିଛ, କଞ୍ଚା ମିଛ କହିବାରେ ମଧ୍ୟ ଧୁରନ୍ଧର ହେଇଗଲେଣି। ସେ କହିଲେ ଯେ 189 ଧାରା 12 ଉପଧାରାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଜଣେ ରିଟିନ୍ ସ୍ପିଚ୍ ବାଚସ୍ପତିଙ୍କର ଅନୁମତି ନେଇ କହିପାରିବେ। ସେଇ ଜୟନାରାୟଣ ମିଶ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ 5 ବର୍ଷ ମନ୍ତ୍ରୀ ଥିଲେ। ଆଜି ବିରୋଧୀ ଦଳ ନେତା ହିସାବରେ ଏକଥା ଉଠାଉଛନ୍ତି ଏବଂ ବାଚସ୍ପତି ନିଜେ ମଧ୍ୟ କହିଲେ ମୁଁ ଅନୁମତି ଦେଇଛି। ଏବଂ ଆଉ ଗୋଟେ କଥା କହିଲେ ମୁଖ୍ୟମନ୍ତ୍ରୀ ଭାଷଣ ଶୁଣିଲେନି। ମୁଁ ସେଇଥିପାଇଁ କହିଲି ଏତେ କଞ୍ଚା ମିଛ କାହିଁକି କହୁଛନ୍ତି? ଯେତେ ବିରୋଧୀ ଦଳ ନେତା ଆଜି ଅଧଘଣ୍ଟେ କାଳ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସିଟ୍ରେ ବସି ତାଙ୍କ ଭାଷଣକୁ ମୂଳରୁ ଶେଷ ଯାଏ ଶୁଣିଲେ, କିନ୍ତୁ ସେ କହୁଛନ୍ତି ମୋତେ ଶୁଣିଲେ ନାହିଁ। ମାନେ ଏଭଳି ମିଛ କଥା କହିବାର କ'ଣ କାରଣ ସେଇଟା ସିଏ ହିଁ ଜାଣିଥିବେ। କାହିଁକି ଯେ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଯାହା ସତ୍ୟତାକୁ ପ୍ରକାଶ ନ କରି ମିଛ କହିବାରେ କ'ଣ ଯେ ସୁଖ ପାଉଛନ୍ତି ସିଏ ହିଁ ଜାଣିଥିବେ।